ବରଗଡ଼ ସହରର ରାଣା ପ୍ରତାପ ହାଇସ୍କୁଲ ଠାନେ 3 ଦିନ ଧରିକରି ଚାଲିଛେ ବାଲ ବୈଜ୍ଞାନିକ କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଚାଲିଥିବାର ଏହି କାର୍ଯ୍ୟକ୍ରମ କେ ନେଇକରି କାଣା କହୁଛନ୍ ପହଲା ଜିଲ୍ଲା ଶିକ୍ଷାଧିକାରୀ, ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଯେନ୍ 3 ଦିନ ଧରିକରି ଆପଣ ବାଲ ବୈଜ୍ଞାନିକ କାର୍ଯ୍ୟକ୍ରମ କରିଛନ୍, ଏଟାର ମେନ୍ ଉଦ୍ଦେଶ୍ୟଟା କାଣା ରହିছে ଆଜ୍ଞା?
ପ୍ରଥମ ଦିବସରେ 134ଟି ପ୍ରକଳ୍ପ ଆସିଥିଲା ବିଭିନ୍ନ ଯେନ୍ ଆମର 12ଟା ବ୍ଲକରୁ। ଆଜି 182ଟା ପ୍ରକଳ୍ପ ଆସିଛେ। ଏନ୍ତା ମୋଟ ହାରାହାରି 325ଟା ପ୍ରକଳ୍ପ 2 ଦିନରେ ସାମିଲ ହେଇଛେ। ଆଉ ଇନ ଆଜି ଗୋଟେ ସକ୍ସେସଫୁଲ ରୂପରେ ଆମେ ବିଜ୍ଞାନ ମେଳାକେ ଆୟୋଜନ କରବା ଲାଗି ଯେନ୍ ଗୋଟେ ଅପରଚ୍ୟୁନିଟିଟେ ମିଲିଛେ, ତ ସେଥିରେ ଆମେ 100% ଆମେ ହାସଲ କରିଛୁ। ବିଜ୍ଞାନର ଯେନ୍ ଗୋଟେ ବରଗଡ଼ରେ ଯେନ୍ ଗୋଟେ ବାତାବରଣଟେ ଅଛେ, ଗୋଟେ ମାହୋଲଟେ ଯେନ୍ ଅଛେ, ସେ ମାହୋଲକେ ଆମେ ଗୋଟେ ଆଜି ଗୋଟେ ଅପରଚ୍ୟୁନିଟି ମିଲିଛେ, ଯେନ୍ଟା କି ବରଗଡ଼ରେ ଆମେ କରିଛୁ। ଆଉ ଏଇ ଜାଗାରେ ବିଜ୍ଞାନର କ୍ଷେତ୍ରରେ ସେମାନେ କେନ୍ତା କରିକିରି ଅଗ୍ରଗତି କରିବେ, ଆମର ଟିଚର ମାନେ ତାଙ୍କୁ ବିଭିନ୍ନ ଦିଗରେ ତାଙ୍କୁ ସପୋର୍ଟ କରିଛନ୍। ଆଉ ବିଭିନ୍ନ ଆମର କ୍ଲାଇମେଟ ଚେଞ୍ଜ ହେଲା କିମ୍ବା ଆମର AI, ଯେନ୍ଟା କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ହେଲା, କିମ୍ବା କୃଷି କ୍ଷେତ୍ର ହେଲା, ଯନ୍ତ୍ରପାତି କ୍ଷେତ୍ର, ଯେହେତୁ ଆମର ବରଗଡ଼ଟା ଗୋଟେ କୃଷି ମାନେ ଜିଲ୍ଲା ଏ, ତ କୃଷି କ୍ଷେତ୍ରରେ ବିଜ୍ଞାନରେ ଆମର ବରଗଡ଼ରେ କାଣା କରିପାରିବେ, ଆମର କୁନି କୁନି ଯେନ୍ ସାଇଣ୍ଟିଷ୍ଟ ମାନେ, ଷ୍ଟୁଡେଣ୍ଟ ସାଇଣ୍ଟିଷ୍ଟ ମାନେ ଅଛନ୍, ସେଟା ସମାଜକେ ଗୋଟେ ବାର୍ତ୍ତାଟେ ଦଉଛନ୍। ସେମାନେ ଆମର ହେଲ୍ଥ ବାବଦରେ, ନ୍ୟୁଟ୍ରିସନ ବାବଦରେ, ତାରପରେ ବିଭିନ୍ନ ମାନେ କ୍ଲାଇମେଟିକ ଚେଞ୍ଜର ବିଷୟରେ ସେମାନେ ବିଭିନ୍ନ ଜିନିଷ ଯେନ୍ ପ୍ରଦର୍ଶନ କରୁଛନ୍, ସେଟା ଗୋଟେ ଉଚ୍ଚ କୋଟିର ଏ। ଧନ୍ୟବାଦ। ଦେଖନ୍ତୁ, ଆମର ବିଗତ ବର୍ଷରେ ଦୁଇ ଜଣ ଜାପାନ ଯାଇଛନ୍। ସେଟା ଆମର ଲାଗି ଗୋଟେ ଗର୍ବର ବିଷୟ, ଆମର ଦେଶର ଲାଗି ଗୋଟେ ଗର୍ବର ବିଷୟ। ମୁଇଁ ପୂର୍ବରୁ ବି କହିଛେ, ଏଇଟା ଆମର ବରଗଡ଼ଟା ଗୋଟେ ଅଗ୍ରଣୀ ଜିଲ୍ଲା ଏ ଶିକ୍ଷା କ୍ଷେତ୍ରରେ। ତ ମୁଇଁ ଆଶା କରୁଛେ ଏଇଥର ବି ଆମର ଷ୍ଟୁଡେଣ୍ଟ ମାନେ ଜାପାନର ସାକୁରା ଯିବେ ନିଶ୍ଚିତ ଭାବରେ। ମୋର ମାନେ ଲିଡରସିପରେ, ଆମର ଯୋଉ କଲେକ୍ଟର ଅଛନ୍ ତାଙ୍କର ଲିଡରସିପରେ ନିଶ୍ଚିତ ଭାବରେ ଆମେ ୟଙ୍ଗ ସାଇଣ୍ଟିଷ୍ଟ ମାନଙ୍କୁ ଆମେ ଗଢି ପାରମା।
ଛାତ୍ରଛାତ୍ରୀ ମାନଙ୍କର କେନ୍ ପ୍ରକଳ୍ପଟା ବେଶୀ ଖୁସି ଲାଗୁଛେ ଦେଖିକି?
ଛାତ୍ରଛାତ୍ରୀ ମାନଙ୍କର ଯେନ୍ କୃଷି ଯନ୍ତ୍ରପାତି ଅଛେ, ତାରପରେ ସେ ହେଲ୍ଥର ଅଛେ, ତାରପରେ ଆଉ ଗୋଟେ ସେ ଓସିଆନର ଏନର୍ଜି କେନ୍ତା କରିକିରି ସେଟା ପାଇବେ, ସେ ବିଷୟରେ ସେମାନେ ପୁରା ଡିଟେଲ୍ସ ସେମାନେ ତାଙ୍କର ପ୍ରୋଜେକ୍ଟରେ ଝଲକୁଛେ। ସେଟା ଆମର ଲାଗି ଗୋଟେ ସହାୟକ ହେବା, ଆମେ ଆଗାଡ଼ିକେ ଆମେ ବଢି ପାରମା।
ନିଶ୍ଚିତ ରୂପରେ ଛାତ୍ରଛାତ୍ରୀ ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେମା। କାଁ କରି ବେଲେ ଯେନ୍ 12ଟା ବ୍ଲକ ଅଛେ ବରଗଡ଼ ଜିଲ୍ଲାର, 12ଟା ବ୍ଲକର ବିଭିନ୍ନ ସ୍କୁଲ ମାନଙ୍କର ଛାତ୍ରଛାତ୍ରୀ ମାନେ ରାଣା ପ୍ରତାପ ସ୍କୁଲ କେ ଆଇଛନ୍, ବାଲ ବୈଜ୍ଞାନିକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍। ତ କିଛି ଛାତ୍ରୀଙ୍କର ଆମେ ପ୍ରତିକ୍ରିୟା ନେମା। ତ କେନ୍ ପ୍ରକଳ୍ପ ନେଇକିରି ଆସିଛ ଆଉ ପ୍ରକଳ୍ପ ମାଧ୍ୟମରେ ଲୋକମାନଙ୍କୁ କାଣା ମେସେଜ ଦେବାର କେ ଚାହୁଁଛ?
ମୁଇଁ ସୌମ୍ୟଶ୍ରିତା ପାତ୍ର ଓ ମୋର୍ ସ୍କୁଲର ନାଁ ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାନ୍ଦୁପାଲି। ମୋର୍ ପ୍ରକଳ୍ପର ନାଁ ହେଲା Ecometer, the smart distance finder cum angle of elevation and depression finder। ମୁଇଁ ଇ ପ୍ରୋଜେକ୍ଟ ଇଥିର୍ ଲାଗି ଆନିଛେ କି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ବି ବହୁତ ଇନିସିଏଟିଭ ନେଇଛେ ଛୁଆମାନଙ୍କୁ କୋଡିଂ ଶିଖାବାର ଲାଗି। ହେଟାକେ ଏମ୍ କରି କରି ମୋର୍ ପ୍ରୋଜେକ୍ଟ ବନା ଯାଇଛେ, ଯେନ୍ଥିରେ କି ଟିଙ୍କରକାଡ ଓ ସ୍କ୍ରାଚର ହେଲ୍ପରୁ ମୁଇଁ ମୋର୍ ପ୍ରୋଜେକ୍ଟ ବନେଇଛେ, ଯେନ୍ଥିରେ ଆମେ ଡିଷ୍ଟାନ୍ସ ମେଜର କରି ପାରମା, ଆଙ୍ଗେଲ ଅଫ ଏଲିଭେସନ ମେଜର କରି ପାରମା ଓ ଆଙ୍ଗେଲ ଅଫ ଡିପ୍ରେସନ ମେଜର କରି ପାରମା। ଓ ହେଥିରୁ ଆମେ କିନି ଆଙ୍ଗେଲ ଅଫ ଏଲିଭେସନ ଓ ଡିଷ୍ଟାନ୍ସ ଜାଣିଥିଲେ ଆମେ ଇଜିଲି ଆମେ ତାର ହାଇଟ୍ ମେଜର କରି ପାରମା। ଏଟା ମ୍ୟାଥମେଟିକାଲ ବେସ୍ଡ ପ୍ରୋଜେକ୍ଟ, ଯେନ୍ଟା କି କୋଡିଂ କେ ଏମ୍ କରି କରି ବନା ହେଇଛେ।
ଏଇ ଜାଗାକେ ଆସିକିରି କେତେ ଉଷ୍ମାକି ରହିଛେ ମନ ଭିତରେ?
ମୁଇଁ ଭାବୁଛେ କି ମୁଇଁ ଫର୍ଷ୍ଟ ଟାଇମ୍ ବେଲେ ମୋର ସବୁଥିରୁ ଜହ ଖୁସି ହେବା।
କିନ୍ତୁ ଖାଲି ତୁମର ପ୍ରକଳ୍ପ ଦେଖୁଛ କି ଅନ୍ୟମାନଙ୍କର ପ୍ରକଳ୍ପ?
ଅନ୍ୟମାନଙ୍କ ବି ପ୍ରକଳ୍ପ ଦେଖୁଛେ, ହେଟା ବି ବହୁତ ଭଲ ଲାଗୁଛି ଓ ଏଥିରୁ କିନି ମତେ ନୂଆ ନୂଆ ସାଇନ୍ସର ଜିନିଷ ମାନଙ୍କୁ ଶିଖବାର କିନି ଏକ୍ସପିରିଏନ୍ସ ମିଲୁଛେ।
ଭଉଣୀ, ତୁମେ କେନ୍ ପ୍ରକଳ୍ପ ଆଣିଛ, କାଣା ମେସେଜ ଦଉଛ ପ୍ରକଳ୍ପ ମାଧ୍ୟମରେ?
ସେ ମୋ ପ୍ରୋଜେକ୍ଟର ନାଁ ହଉଛି ଅଟୋମେଟିକ ଡଷ୍ଟ କ୍ଲିନର, ଯେନ୍ଟା କି ସାର୍ କିନି ଆମର ସେ ଘର ଅଣୁକଣରୁ ଯେ ଆମେ ଡଷ୍ଟ ସଫା କରବାର କେ ଝାଡୁରେ କରୁଛୁ ବେଲେ କିନି ସାର୍ ଆମର କିନି ଲୁହି କରି କରୁଛୁ ବେଲେ ସାର୍ ଆମର ଅଣ୍ଟା ବି ବହୁତ ପେନ୍ କରୁଛି। ଯେନ୍ଟା କି ସାର୍ ମୋ ପ୍ରୋଜେକ୍ଟ ବନାଇଛେ ବେଲେ ସାର୍ ଆମର ବାହାର ଡଷ୍ଟ ବି କ୍ଲିନ୍ ହେଇପାରବ ଆଉ ସାର୍ ଘର ଡଷ୍ଟ ବି କ୍ଲିନ୍ ହେଇପାରବ ଘର କୋଣ। ଏହା ସାର୍ ସବର ସାର୍ ବହୁତ ବଡ ବଡ ଘର ହେଇଗଲାନ ବେଲେ ସାର୍ ମୋର ପ୍ରୋଜେକ୍ଟ ମାଧ୍ୟମରେ ସାର୍ କିନି ତାର ମାନେ ଆମେ ଘର କୋଣ ଅଣୁକଣରୁ ସାର୍ ସବୁଆଡେ ଆମେ ଡଷ୍ଟ କ୍ଲିନ୍ କରିପାରମା।
ତ।
ଶିକ୍ଷା ଜିଲ୍ଲା, ବରଗଡ଼ ଶିକ୍ଷା ଜିଲ୍ଲାର ଏଇଭଳି ପ୍ରୟାସ କେ କେନ୍ତା ଦେଖୁଛ ଜଣେ ଛାତ୍ରୀ ହିସାବରେ?
ସାର୍, ବହୁତ ଭଲ ଲାଗୁଛି ସାର୍। ଯଦି ଆମେ ସାର୍ ଇନକେ ଆସିଛୁ ବେଲେ ସାର୍, ଆମେ ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ବି ସାର୍ ଶିଖି ପାରୁଛୁ।
ବାବୁ, ତମେ କେନ୍ ପ୍ରକଳ୍ପ ଆଣିଛ, କାଣା ମେସେଜ ଦଉଛ?
ମୋ ନାଁ ଆରବ କୁମାର ସାହୁ। ମୁଇଁ ଅଭି ଫ୍ରେଜରପୁରରୁ ଆସିଛେ। ମୋର ପ୍ରକଳ୍ପର ନାଁ Automatic Irrigation System Using Moisture Sensor। ଏଥିରେ ଏଇଟା କାମ କରସି ଯେ ଯେତେବେଲେ ଆମେ ଚାଷ କରସୁଁ, ପାଏନ୍ର ଦରକାର ହେସି। ଆଉ ଯେତେବେଲେ ଆମେ ଚାଷ କରୁ, ପାଏନ୍ର ଦରକାର ହେସି, ଆଉ ଘାଏ ଘାଏ ଆମେ ପାଏନ୍ ଦେବାଟା ଭୁଲି ଯାଏସୁଁ, ଆଉ ଘାଏ ଘାଏ ଦେଇଦେଲେ ପାଏନ୍ ଓଭରଫ୍ଲୋ ହେଇଯାଏସି, ଯେନ୍ଥିରେ ଚାଷ ଦୁହି ମେଥଡରେ ଚାଷ ଖରାପ ହେଇଯାଏସି। ମୋର ପ୍ରୋଜେକ୍ଟ ଏଇଟା କାମ କରବା ଯେ ଯେତେବେଲେ ଜମିନ ସଏଲ ଡ୍ରାଏ ଥିବା, ସେତେବେଲେ ଅଟୋମେଟିକ ମୋଟରକେ ଅନ୍ କରିଦେବା ପାଏନ୍ର, ଆଉ ଯେତେବେଲେ ସଏଲ ୱେଟ୍ ହେଇଯିବା, ଅଟୋମେଟିକ ବନ୍ଦ କରିଦେବା, ଯେନ୍ଥିରେ କି ଆମର ଇଲେକ୍ଟ୍ରିସିଟି ୱେଷ୍ଟ ନି ହୁଏ, ଆଉ ୱାଟର ୱେଷ୍ଟ ନି ହୁଏ, ଆଉ ହ୍ୟୁମାନ ପାୱାର ଦରକାର ନି ହୁଏ।
ଆଶା କରବ ତମରଟାକେ ଇମ୍ପ୍ଲିମେଣ୍ଟ କରବେ ଲୋକମାନେ?
ହଁ, ଆରାମସେ।
ବାବୁ, ତମେ କାଣା ଆଣିଛ ପ୍ରକଳ୍ପ?
ମୋର ପ୍ରକଳ୍ପ ନାଁ ହେଲା ହେଭି ଭେହିକଲ ଇଣ୍ଡିକେଟର। ରାସ୍ତାରେ ଓଭରଲୋଡ ହେଇକରି ଗାଡ଼ି ଯିବାର ଦ୍ୱାରା ଆମର ରାସ୍ତାଟା ଖରାପ ହେଇଯାଉଛେ। ଖାଲ ଢିପ ହେବାର ଦ୍ୱାରା ଆମର ଆକ୍ସିଡେଣ୍ଟ ବହୁତ ହଉଛେ। ଆକ୍ସିଡେଣ୍ଟ ହେବାର ଦ୍ୱାରା ଆମର ଆଘାତ ପ୍ରାପ୍ତ ହଉଛନ୍ ଲୋକମାନେ, ଜୀବନ ବି ଚାଲି ଯାଉଛେ। ସେ ପ୍ରୋଜେକ୍ଟ ବନାଯାଇଛେ ସେଟାକେ ରୋକବାର୍ ଲାଗି। ସେ ପ୍ରୋଜେକ୍ଟଟା ସରକାର କହୁଛନ୍ ଯେ ରାସ୍ତାରେ ବହୁତ ଖର୍ଚ୍ଚା କରୁଛନ୍, ବହୁତ ଲୋକମାନଙ୍କୁ ଖଟେଇ କରି କରୁଛନ୍। ସେ ଲୋକମାନେ ଠିକା ନେଇକରି ଲାଞ୍ଚ ଫାଞ୍ଚ ଖାଇକରି କୁଆର କରୁଛନ୍, ଆଉ ବହୁତ ପରିମାଣରେ ବେଲେ କମ୍ ପଇସାରେ କୁଆର କରି ନଉଛନ୍ ଆଉ ଅଧା ପଇସା ଖେଇ ନଉଛନ୍। ବେଲେ ସେ ପଇସାରେ ଆମେ ରଖିକରି ସେ ରାସ୍ତାଟାକେ ମଜବୁତ ଭଲ୍ କରି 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 ତାପରେ ସେ ରାସ୍ତାଟା ଖରାପ ନାଇଁ ହେବା କରି ସେଟା ପ୍ରୋଜେକ୍ଟଟା ତିଆରି ହେଇଛେ।
ନିଶ୍ଚିତ ଭାବରେ। ତୁମର କେନ୍ ପ୍ରକଳ୍ପ ଆଣିଛ?
ମୋର୍ ପ୍ରୋଜେକ୍ଟର ନାଁ ହଉଛେ ଚେନଲେସ୍ ବାଇସାଇକେଲ। ବିନା ଚେନରେ ଯେନ୍ତା ସାଇକେଲ ଚଲବା। ଚେନ୍ ଲାଗିଥିଲେ କାଁ ବିପଦ ହେସି ବୋଲେ କେତେବେଲେ ଚେନ୍ ହିଟି ଆସି ଛିଡ଼ି ଆସି ବେଲେ ବାଟେ ଆମେ ବିପଦରେ ପଡ଼ି ଆସୁ। ସେଥିର୍ ଲାଗି ବିନା ଚେନରେ ସାଇକେଲ ଚଲାବାର୍ ଲାଗି ଆମେ ଏଇ ଗିୟର ଲଗେଇ ସାଇକେଲ ବନେଇ ପାରମା ଅର୍ ସବେ ଘିନି ପାରବେ, କମ୍ ଦାମରେ ମିଲବା, ସାଇବାର୍ ଲାଗି କମ୍ ଟଙ୍କା ଲାଗ୍ବା ଅରୁ ସବେ ଘିନି ପାରବେ, କମ୍ ଦାମରେ ମିଲବା।
ବାଲ ବୈଜ୍ଞାନିକ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ପ୍ରକଳ୍ପ ଆଣିଛନ୍ ଛାତ୍ରଛାତ୍ରୀ ମାନେ, ତାକର ପ୍ରଦର୍ଶନ କରୁଛନ୍, ଆଉ ଯିଏ ଫାଷ୍ଟ ହେବା ସେ ରାଜ୍ୟ ସ୍ତରକେ ଯିବାର ମଧ୍ୟ ଗୋଟେ ସୁଯୋଗ ପାଇଛନ୍। ତ ଏଇ ଜାଗାରେ ଯେନ୍ ମ୍ୟାଡମ ମାନେ ଦେଖି ଆଇଛନ୍, ତାଙ୍କର ଆମେ ବି ପ୍ରତିକ୍ରିୟା ନେମା। ମ୍ୟାଡମ, ଆଜକା ବାଲ ବୈଜ୍ଞାନିକ କାର୍ଯ୍ୟକ୍ରମ କେ ଆସିଛନ୍, ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ମାନେ ଆସିକିରି ଇନ ପ୍ରଦର୍ଶନ କରୁଛନ୍। ଏଇ ଜାଗାରେ ଆପଣ କାଣା କାଣା ଦେଖିଲେ ଆର୍ କେତେ ଆପଣଙ୍କୁ ଲାଭ ଦଉଛି ଏଇଟା?
ଇ ଜାଗାକେ ଆସିଲି ଯେ ମତେ ବହୁତ ଭଲ ଲାଗୁଛି। ମୁଇଁ ଆସିଛେଁ ପଦମପୁର ବ୍ଲକର ସର୍ଗିବାହାର ଗାଁ, ବରଗଡ଼ ଜିଲ୍ଲାକେ ଆସିଛେଁ। ବୈଜ୍ଞାନିକ ମେଲା ଦେଖି ଆସିଛେଁ। ମୋ ଛୁଆମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛେ। ସବୁ ଜିନିଷ ଦେଖବାର୍କେ ମିଲୁଛି।
ଆଜ୍ଞା, ଏଇ ଯେନ୍ ବିଜ୍ଞାନ ମେଳା ମାଧ୍ୟମରେ ତ ଛାତ୍ରଛାତ୍ରୀ ମାନଙ୍କର ଯେହେତୁ କେନ୍ତା ପ୍ରସ୍ତୁତ ହଉଛନ୍, ଆଗାମୀ ଦିନରେ କାଣା ଏଇ ଛୁଆ ମାନଙ୍କର ଆମେ ଆଶା କର୍ମା?
ମୋର୍ ନାଁ ଅପର୍ଣ୍ଣା ସେଠ, ମେଲଛାମୁଣ୍ଡା ହାଇସ୍କୁଲର HM। ଆଜି ଆମ ରାଣା ପ୍ରତାପ ହାଇସ୍କୁଲରେ 3 ଦିନ ଧରିକିରି ବିଜ୍ଞାନ ମେଳା ଅନୁଷ୍ଠିତ ହଉଛେ। ଆଜି ହଉଛେ 2 ନମ୍ବର ଦିନ। ଇନ ମାନେ 12ଟା ବ୍ଲକର ସବୁ ଛାତ୍ରଛାତ୍ରୀ ମାନେ ତାଙ୍କର ପ୍ରୋଜେକ୍ଟ ନେଇକି ଆସିଛନ୍। ପ୍ରୋଜେକ୍ଟ ମାନେ ବହୁତ ବଢିଆ, ସବୁ ସୁନ୍ଦର।
କାଣା ଟ୍ୟାଲେଣ୍ଟ ଦେଖୁଛନ୍ ଖାସ୍?
ହଁ, ଛୁଆମାନେ ନିଜର ନିଜର ଅନ୍ତର୍ନିହିତ ଗୁଣର ସେମାନେ ବିକାଶ କରୁଛନ୍, ଯେନ୍ଟା କି ଆମେ ସେ ଭବିଷ୍ୟତରେ ସେମାନେ ସେଟା ତାକୁ ଆଗକେ ଶୀର୍ଷ ସ୍ଥାନରେ ପହଞ୍ଚେଇ ପାରବା।
କେନ୍ କେନ୍ ପ୍ରକଳ୍ପଟା ବେଶୀ ଆକର୍ଷିତ କଲା ଆପଣଙ୍କୁ?
ମାନେ ପ୍ରକଳ୍ପ ବହୁତ ପ୍ରକାର ତ ପ୍ରକଳ୍ପ ଆସିଛି ଆମର ଇନ। ତାର ମାନେ ଦେଖୁନ୍, ଆମର ଏଇଟା ଆମର ରାଜବୋଡ଼ାସମ୍ବର ବ୍ଲକର ଆମର ତାର ମାନେ project water management and water conservation management ଆସିছে ସଷ୍ଟେନେବଲ। ଆଉ ତାପରେ ଆମର ଇଏ ଆସିଛି, ବହୁତ ପ୍ରକାର ତାର ମାନେ ପ୍ରକଳ୍ପ ଆସିছে।
ଯଦି ଆମେ କହିପାରମା, ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଯେନ୍ ଆୟୋଜନ ହେଇଛେ ବାଲ ବୈଜ୍ଞାନିକ କାର୍ଯ୍ୟକ୍ରମ, 12ଟା ବ୍ଲକର ସବୁ ସ୍କୁଲର ଛାତ୍ରଛାତ୍ରୀ ମାନେ ଆଇସନ୍, ତାଙ୍କର ଯେନ୍ ପ୍ରକଳ୍ପ ଆନିକିରି ପ୍ରଦର୍ଶନ ମାଧ୍ୟମରେ ଲୋକମାନଙ୍କୁ ଦେଖଉଛନ୍। ଆଉ ଇ ଜାଗାରେ ଯିଏ ବି ଫାଷ୍ଟ ହେବା, ସେ ଫେର ରାଜ୍ୟ ସ୍ତରକେ ଯିବା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ତିହାର।